ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର 24x7କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୁନ୍ଦର ପିଚାଇ ଗୁଗଲର ସିଇଓ, ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ଯିଏକି ଗୁଗଲର 50ରୁ ଅଧିକ ପ୍ରଡକ୍ଟ ବନେଇ ସାରିଛନ୍ତି। ଆମେ ସମସ୍ତେ ନିତିଦିନ ଜୀବନରେ ଗୁଗଲର ବ୍ୟବହାର ନିଶ୍ଚିତ ଭାବେ କରିଥାଉ। ଗୁଗଲ ପାଇଁ ଆମର ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ବାସ୍ କିଛି ସେକେଣ୍ଡ ଭିତରେ ହେଇଯାଇଛି। ସୁନ୍ଦର ପିଚାଇ, ଯିଏ ଆଜି ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି, ଚେନ୍ନାଇର ଏକ ଗରିବ ସାଧାରଣ ପରିବାରରେ 10 ଜୁନ 1972ରେ ଜନ୍ମଗ୍ରହଣ କରିଥିଲେ। ବାପା ରଘୁନାଥ, ଯିଏକି ଜଣେ ଜୁନିୟର ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିଲେ। ମାତ୍ର 2000 ଟଙ୍କା ମାସର ଦରମାରେ ସୁନ୍ଦର ପିଚାଇଙ୍କର ପରିବାର ଚଳୁଥିଲା। ଆଉ ଆଜି ସବୁଠାରୁ ଅଧିକ ମାସକୁ 281 ମିଲିୟନ ଆମେରିକାନ ଡଲାର ଇନକମ୍ କରୁଛନ୍ତି ସୁନ୍ଦର ପିଚାଇ। ଆଇଆଇଟି ଖଡ଼ଗପୁରରେ ପଢ଼ିଥିଲେ ସୁନ୍ଦର ପିଚାଇ। ସ୍କଲାରସିପ୍ ପାଇ ଷ୍ଟାନଫୋର୍ଡ ୟୁନିଭର୍ସିଟି ଯିବାର ସୁଯୋଗ ପାଇଥିଲେ। ରହିବା, ପଢ଼ିବା, ଖାଇବାର ଖର୍ଚ୍ଚ ଷ୍ଟାନଫୋର୍ଡ ୟୁନିଭର୍ସିଟି କରିଥିଲା, ମାତ୍ର କ୍ୟାଲିଫୋର୍ନିଆ ଯିବା ଆସିବାର ଖର୍ଚ୍ଚ ନିଜେ ଉଠାଇବାର ଥିଲା। ସେହି ସମୟରେ ସୁନ୍ଦର ପିଚାଇଙ୍କର ବାପା ନିଜର ବର୍ଷ ଯାକର ଦରମା ଟଙ୍କାକୁ ଆଡଭାନ୍ସ ଆକାରରେ କମ୍ପାନୀରୁ ଆଣି ଉଡ଼ାଜାହାଜ ଟିକେଟର ବ୍ୟବସ୍ଥା କରିଥିଲେ। ବାପାଙ୍କର ଗୋଟିଏ ବର୍ଷ ଦରମାରେ ମାତ୍ର ଗୋଟିଏ ଉଡ଼ାଜାହାଜ ଟିକେଟ ହୋଇଥିଲା, କିନ୍ତୁ ଏବେ ସୁନ୍ଦର ପିଚାଇଙ୍କର ଗୋଟେ ବର୍ଷ ଦରମାରେ ସେ ଚାହିଁଲେ କେତେ ଗୁଡ଼ିଏ ଉଡ଼ାଜାହାଜ କିଣିପାରିବେ। ସେ କେଉଁଠୁ କେଉଁଠି ପହଞ୍ଚି ଯାଇଛନ୍ତି। ଦୁଇ ବଖରା ଘରେ ରହୁଥିଲେ ପିଲାବେଳେ, କିନ୍ତୁ ଆଜି କାଲିଫର୍ଣ୍ଣିଆରେ ବହୁତ ଲକ୍ଜରୀ ବଙ୍ଗଳାରେ ରହୁଛନ୍ତି। ୟୁଏସ୍ଏର ସବୁଠାରୁ ସମୃଦ୍ଧଶାଳୀ ରାଜ୍ୟ ମନାଯାଉଛି। ତାଙ୍କୁ ପ୍ରଥମରୁ ମେସିନ୍ ଏବଂ ଟେକ୍ନୋଲୋଜିରେ ବହୁତ ଆଗ୍ରହ ଥିଲା। ସେ ତାଙ୍କ ଜୀବନରେ ଯେବେ ବି ପ୍ରୋବ୍ଲେମରେ ପଡ଼ିଛନ୍ତି, ତାହା ତାଙ୍କୁ ସଫଳ ଆଣିଦେଇଛି। ଆଜି ଆମେ ଯାହା କିଛି ବି ଗୁଗଲର ବ୍ୟବହାର କରୁଛେ, ସେ ସବୁ ସୁନ୍ଦର ପିଚାଇ ନିଜ ବୁଦ୍ଧି ବଳରେ ତିଆରି କରିବାରେ ସକ୍ଷମ ହୋଇଛନ୍ତି। ସବୁଥିରେ ଅଲରାଉଣ୍ଡର, ପଢ଼ାରେ ବି ନମ୍ବର 1 ଥିଲେ ଏବଂ ଖେଳ ସମୟରେ କ୍ରିକେଟରେ କ୍ୟାପ୍ଟେନ୍ ମଧ୍ୟ ଥିଲେ। 2004ରେ ସେ ଗୁଗଲରେ ଯୋଗ ଦେଇଥିଲେ। ମାତ୍ର 10 ବର୍ଷ ଭିତରେ 2015ରେ ସେ ଗୁଗଲର ସିଇଓ ବନିଥିଲେ। ତାଙ୍କର ସଫଳତାର ଯାତ୍ରା ବହୁତ ମଜାଦାର। ପ୍ରଥମେ କେବଳ ଗୁଗଲ ସର୍ଚ୍ଚ ଥିଲା, କିନ୍ତୁ ସୁନ୍ଦର ପିଚାଇ ଯେବେ ଯେବେ ନିଜେ ସମସ୍ୟାରେ ପଡ଼ିଥିଲେ, ସେ ଗୁଗଲରେ କିଛି ନା କିଛି ନୂଆ ପ୍ରଡକ୍ଟ ବାହାର କରୁଥିଲେ ନିଶ୍ଚୟ। ଯେମିତି ସେ ଗୋଟିଏ ଥର କୌଣସି ସ୍ଥାନକୁ କାମରେ ଯାଉଥିବା ବେଳେ ରାସ୍ତା ଭୁଲି ଯାଇଥିଲେ, ଯାହାଦ୍ୱାରା ସେ 2 ଘଣ୍ଟା ଲେଟ୍ରେ ପହଞ୍ଚିଥିଲେ। ସେଇଦିନ ସେ ଭାବିଥିଲେ, ଏମିତି ତ ବହୁତ ଲୋକ ରାସ୍ତା ଭୁଲି ଯାଉଥିବେ, ତ ସେ ତୁରନ୍ତ ତାଙ୍କ ଟିମ୍କୁ ବୁଲାଇ ଗୁଗଲ ମ୍ୟାପ୍ ବନେଇବାକୁ ସ୍ଥିର କରିଥିଲେ। 2008ରେ ଇଣ୍ଡିଆରେ ଲଞ୍ଚ ହୋଇଥିଲା ଗୁଗଲ ମ୍ୟାପ୍, ଯାହାର ଏପର୍ଯ୍ୟନ୍ତ 1 ମିଲିୟନ ୟୁଜର ଅଛନ୍ତି, ଯିଏ ପ୍ରତିଦିନ ଗୁଗଲ ମ୍ୟାପ୍ ବ୍ୟବହାର କରୁଛନ୍ତି। ଅନଲାଇନ୍ ଡେଲିଭରିରେ ତ ଗୁଗଲ ମ୍ୟାପ୍ର ଏବେ ବହୁ ମାତ୍ରାରେ ବ୍ୟବହାର ଆମେ ଦେଖିବାକୁ ପାଇଛେ। ସେହିଭଳି ଗୁଗଲର ସର୍ଚ୍ଚ ତ ପ୍ରଥମରୁ ଥିଲା, କିନ୍ତୁ କୌଣସି କ୍ୱେଶ୍ଚିନ୍ କି କିଛି ବି ଟାଇପ୍ କରିବାର ବହୁତ ସମୟ ପରେ ରେଜଲ୍ଟ ଆସୁଥିଲା। କିନ୍ତୁ ସୁନ୍ଦର ପିଚାଇ କିପରି ଗୋଟେ ସେକେଣ୍ଡ ଭିତରେ ସର୍ଚ୍ଚ ରେଜଲ୍ଟ ଆସିବ, ସେ ସୁବିଧା ମଧ୍ୟ କରିଦେଇଥିଲେ। ଏହାପରେ ଧୀରେ ଧୀରେ ଗୁଗଲ ଟ୍ରାନ୍ସଲେଟ୍, ଯେଉଁଥିରେ ଆପଣମାନେ 108 ପ୍ରକାରର ଲାଙ୍ଗୁଏଜର ସୁବିଧା ପାଇପାରିବେ। ଯେକୌଣସି କଣ୍ଟ୍ରିର ଲାଙ୍ଗୁଏଜ ଆପଣ ଟ୍ରାନ୍ସଲେଟ୍ କରି ଜାଣିପାରିବେ। ସେହିପରି ଗୁଗଲ ଫଟୋଜ୍, ଯେଉଁଥିରେ filter, photo edit, black and ହ୍ୱାଇଟ୍କୁ colour କରିବା, ଏ ସମସ୍ତ ପ୍ରକାରର ସୁବିଧା ରହିଛି। ଏହାପରେ ଧୀରେ ଧୀରେ ଗୁଗଲ ଲେନ୍ସ ମଧ୍ୟ ଆସିଗଲା, ଯେଉଁଥିରେ ଯେକୌଣସି ବି ଜିନିଷ ଆପଣ ସ୍କାନ୍ କରି ତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଜାଣିପାରିବେ। ପରେ ଗୁଗଲ ହୋମ୍ ଲଞ୍ଚ ହୋଇଗଲା, ଯାହାକି ଆପଣଙ୍କର ଟିଭିକୁ କଣ୍ଟ୍ରୋଲ କରିପାରିବ, ଆଲାରାମକୁ କଣ୍ଟ୍ରୋଲ କରିପାରିବ ଏବଂ କ୍ୟାଲେଣ୍ଡରକୁ ମଧ୍ୟ ମ୍ୟାନେଜ କରିବାରେ ସାହାଯ୍ୟ କରିପାରିବ। ଏହାପରେ ଧୀରେ ଧୀରେ ୟୁଟ୍ୟୁବ୍ ଫର୍ କିଡ୍ସ, ଯାହା ଛୋଟ ପିଲାଙ୍କ ପାଇଁ, ଖାସ୍ କରିକି ଛୋଟ ପିଲାଙ୍କ ପାଇଁ ସୁନ୍ଦର ପିଚାଇ ବନେଇଥିଲେ। 2019ରେ YouTube for Kids app launch ହୋଇଥିଲା। ସେହିପରି ବହୁତ ଗୁଡ଼ିଏ ପ୍ରଡକ୍ଟ, ଯେମିତି ଗୁଗଲ ଷ୍ଟୋର ହେଲା, Google Pay, Google Classroom, Google Duo, Google WiFi, Google Meet. Google Meet ତ ଯାହା ପ୍ରାୟ ସମସ୍ତେ ଆଜିକାଲି ଅନଲାଇନ୍ କ୍ଲାସ୍ ପାଇଁ ୟୁଜ୍ କରୁଛନ୍ତି। ଏମିତି 50ରୁ ଅଧିକ ପ୍ରଡକ୍ଟ ବନେଇଛନ୍ତି ସୁନ୍ଦର ପିଚାଇ। ସୁନ୍ଦର ପିଚାଇକୁ ଆମ ଓଡ଼ିଶାର 24x7 team ତରଫରୁ ତାଙ୍କ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। ଧନ୍ୟବାଦ।